କମିଶନରେଟ ପୋଲିସ ସ୍ପେଶାଲ କ୍ରାଇମ୍ ୟୁନିଟ୍ ହାତରେ ୩ କୁଖ୍ୟାତ ଧଳାଜହର ବେପାରୀ। ଅଭିଯୁକ୍ତଙ୍କଠାରୁ ୩୭ ଲକ୍ଷ ଟଙ୍କାର ବ୍ରାଉନସୁଗାର ଜବତ ହୋଇଛି। ଅଭିଯୁକ୍ତ ସମୀର ଖାଁ, ସେକ ଇରାସଦ ମହମ୍ମଦ ଓ ମୁନ୍ନା ଖାଁକୁ ଗିରଫ କରିଛି କମିଶନରେଟ ପୋଲିସ। ସମସ୍ତଙ୍କ ଘର ବାଲେଶ୍ବର ଜଳେଶ୍ବର ଅଞ୍ଚଳରେ ବୋଲି ସୂଚନା ମିଳିଛି। ଭୁବନେଶ୍ୱରରେ ଧଳାଜହର ବିକ୍ରି କରୁଥିବା ବେଳେ ଏମାନଙ୍କୁ ମାଡ଼ି ବସିଛି ପୋଲିସ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ସିନିୟର ରିପୋର୍ଟର ଚନ୍ଦନ ପାଇକରାୟ।
ଆପଣଙ୍କ ସାମ୍ନାରେ ଥିବା ଏ କଳା ମୁଖାଧାରୀ ମାନେ ରାଜଧାନୀ ଭୁବନେଶ୍ୱରରେ ଥିଲେ ଧଳା ଜହର କୁଖ୍ୟାତ ବେପାରୀ। ମୁହଁରେ ମୁଖା ପିନ୍ଧିଛନ୍ତି କଳା, କିନ୍ତୁ ବେପାର କରୁଥିଲେ ପୁରା ଧଳା ଜହର। ଆଉ ରାଜଧାନୀ ଭୁବନେଶ୍ୱରରେ ଏମାନେ ଧଳା ଜହର ବେପାର କରୁଥିବା ବେଳେ ଏମାନଙ୍କୁ କମିଶନରେଟ ପୋଲିସର ସ୍ପେଶାଲ କ୍ରାଇମ ୟୁନିଟ୍ ଗିରଫ କରିଛି। ଏମାନେ ହେଲେ ମୁନ୍ନା ଖାନ ଏବଂ ସେଇଭଳି ଭାବେ ଯଦି ଦେଖିବା ଜଳେଶ୍ୱର ଅଞ୍ଚଳରୁ ସେକ ଇରସାଦ ମହମ୍ମଦ ଏବଂ ସେଇଭଳି ଭାବେ ସମୀର ଖାଁ, ଅର୍ଥାତ୍ ମୁନ୍ନା ଖାନ, ସମୀର ଖାନ ଏବଂ ସେକ ଇରସାଦ ମହମ୍ମଦକୁ ଗିରଫ କରିଛି କମିଶନରେଟ ପୋଲିସର ସେଇ ସ୍ପେଶାଲ କ୍ରାଇମ ୟୁନିଟ୍। ଏମାନଙ୍କ ଠାରୁ 37 ଲକ୍ଷ ଟଙ୍କାର ବ୍ରାଉନ ସୁଗାର ଜବତ କରାଯାଇଛି। ତେବେ ଏମାନଙ୍କୁ ଯେତେବେଳେ ପଚରାଉଚରା କରାଯାଇଛି, ଜଣାପଡ଼ିଛି ଯେ ପୂର୍ବରୁ କମିଶନରେଟ ପୋଲିସ ଇଏ ମାଷ୍ଟର ମାଇଣ୍ଡକୁ ଯେତେବେଳେ ଗିରଫ କରିଥିଲା, ଏମାନେ ପରବର୍ତ୍ତୀ ସମୟରେ ରାଜଧାନୀ ଭୁବନେଶ୍ୱରରେ କାୟା ବିସ୍ତାର ମେଲେଇବା ସହିତ କାୟା ମେଲେଇ ପୁରା ଯୁବକଙ୍କୁ ବାୟା କରୁଥିଲେ। ଅର୍ଥାତ୍ ରାଜଧାନୀରେ ଏମାନେ ଧଳା ଜହର ବେପାରର ପୁରା ମାର୍କେଟ ତିଆରି କରିବା ସହିତ ସେଇ କଲେଜ ପଢୁଆ ଛାତ୍ରଛାତ୍ରୀଙ୍କୁ ଟାର୍ଗେଟ କରୁଥିଲେ। ଆଉ ଏମାନେ ବାଲେଶ୍ୱର ଜଳେଶ୍ୱର ଅଞ୍ଚଳରୁ ରାଜଧାନୀ ଭୁବନେଶ୍ୱରରେ ଆଣି ପୁରା ବେପାରକୁ ଜୋରଦାର କରୁଥିଲେ। 370 ଗ୍ରାମର ବ୍ରାଉନ ସୁଗାର ଜବତ ହୋଇଥିବା ବେଳେ ଦୁଇଟି ଟୁ ହ୍ୱିଲର ଏବଂ ମୋବାଇଲ ସହିତ ଟଙ୍କା ମଧ୍ୟ ଜବତ କରାଯାଇଛି। ତେବେ ସବୁଠୁ ବଡ଼ କଥା ହେଉଛି ଯେ ରାଜଧାନୀରୁ ଇଏ ଧଳା ଜହର ବେପାରୀଙ୍କୁ ଗିରଫ କରିବା ପାଇଁ ସ୍ପେଶାଲ ଡ୍ରାଇଭ୍ ଚାଲିଥିବା ବେଳେ ଏମାନେ ଚେନ୍ ସ୍ୱରୂପ, ଅର୍ଥାତ୍ ପୁରା ଚେନ୍ ଧରି କାମ କରୁଥିଲେ ଏବଂ ଜୋରଦାର କାମ କରିବା ସହିତ ପୁରା ଘଟଣାକୁ ଯେତେବେଳେ ଅନୁଧ୍ୟାନ କରାଯାଉଛି, ସେହି ସମୟରେ ଜଣାପଡ଼ିଛି ଯେ ଇଏ ବାଲେଶ୍ୱର ଅଞ୍ଚଳରୁ ବାରମ୍ବାର ରାଜଧାନୀ ଭୁବନେଶ୍ୱରକୁ ଆଣିବା ସହିତ ଏଠି ଧଳା ଜହର ବେପାର କରୁଥିଲେ। ପୁଣି ଥରେ ନଜର ପକେଇ ନିଅନ୍ତୁ ଇଏ କଳା ମୁଖା ଭିତରେ ଜୁଳୁ ଜୁଳୁ କରିକି ଚାହୁଁଥିବା ସେଇ ଅଭିଯୁକ୍ତମାନଙ୍କୁ, ଯୋଉ ଅଭିଯୁକ୍ତ ହେଲେ ମୁନା ଖାନ, ସେକ ଇରସାଦ ମହମ୍ମଦ ଏବଂ ସମୀର ଖାନ। ଇଏ ତିନି ଜଣଙ୍କୁ ସ୍ପେଶାଲ କ୍ରାଇମ ୟୁନିଟ୍ ଗିରଫ କରିବା ପରେ ଏବେ ଧଳା ଜହର ବେପାରର ନେଟୱାର୍କକୁ ଖୋଜି ପାଇଛି କମିଶନରେଟ ପୋଲିସ। ଖୁବ୍ ଶୀଘ୍ର ଏମାନଙ୍କ ଚେନ୍ରେ ଥିବା ଅନ୍ୟ ସହଯୋଗୀମାନଙ୍କୁ ଗିରଫ କରାଯିବ ବୋଲି ପୋଲିସ କମିଶନର କହିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।
ବ୍ରାଉନସୁଗାର ଜବତ ନେଇ ପ୍ରେସମିଟ୍ରେ ବିସ୍ତୃତ ସୂଚନା ଦେଇଛନ୍ତି ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ।
ଆଜିର ଅଛି ସ୍ପେଶାଲ କ୍ରାଇମ୍ ୟୁନିଟ୍ 370 ଗ୍ରାମ ବ୍ରାଉନ ସୁଗର, ଯାହା ମୂଲ୍ୟ ପାଖାପାଖି 37 ଲକ୍ଷ ହେବ, ତାକୁ ସିଜ୍ କରିଛି ଏବଂ ତିନି ଜଣ ଅଭିଯୁକ୍ତ, ତିନି ଜଣ ଆକ୍ୟୁଜ୍ଡ ମୁଦଲା ସମୀର ଖାନ, ସେକ ଇରଶାଦ ମୁହମ୍ମଦ ଏବଂ ମୁନାଫ ଖାନ, ଏ ତିନି ଜଣକୁ ଆରେଷ୍ଟ କରିଛନ୍ତି। ଏମାନଙ୍କୁ ଲଗାତାର ଏମାନଙ୍କ ଗତିବିଧିରେ କେତେ ଦିନରେ ନଜର ରଖାଯାଇଥିଲା। ସେଇ ନଜର କ୍ରମେ ଏମାନଙ୍କୁ ଇଣ୍ଟରସେପ୍ଟ କରିକେ ଆରେଷ୍ଟ କରାହେଲା।